ଦୋଳସାହିରେ_ଡକାୟତି, ଲୁଟିନେଲେ_70 ଲକ୍ଷ_ଟଙ୍କାରୁ_ଉର୍ଦ୍ଧ୍ଵ_ସମ୍ପତି। ତିହିଡି ଥାନା ଅଧୀନ ଦୋଳସାହି ପଞ୍ଚାୟତରେ ଗତ ବୁଧବାର ରାତିରେ ଦୁଇଟି ବଡ଼ ଧରଣର ଡକାୟତି ସହ ଦୁଇ ଜାଗାରେ ଡକାୟତି ପ୍ରୟାସ ହୋଇଛି। ଗୋଟିଏ ଘଟଣାରେ ଘରର ମାଲିକ ମାଲିକାଣୀ ଗୁରୁତର ଆହତ ହୋଇ ମେଡିକାଲ ଚିକିତ୍ସାଧୀନ ଥିବାବେଳେ ଅନ୍ୟ ଘଟଣାରେ ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ନଗଦ ଟଙ୍କା ନେଇ ଚାଲିଯାଇଛନ୍ତି। ଗୁରୁବାର ତିହିଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିବା ବେଳେ ଅପରାହ୍ନରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ପ୍ରକାର ନମୁନା ସଂଗ୍ରହ କରିଥିବା ଜଣାଯାଇଛି। ଅଭିଯୋଗ ଅନୁଯାୟୀ ଦୋଳସାହି ପଞ୍ଚାୟତ ଝାଡ଼ିଆ ଆଡ଼ିପଦା ନିକଟରେ ଗଙ୍ଗାଧର ପଣ୍ଡାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିବା ସହ ଦୁର୍ବୃତ୍ତମାନେ ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ଗଙ୍ଗାଧରଙ୍କ ମୁଣ୍ଡରେ 9ଟି ଷ୍ଟିଚ୍ ପଡ଼ିଥିବା ବେଳେ ସ୍ତ୍ରୀ ମୁଣ୍ଡରେ 4ଟି ଷ୍ଟିଚ୍ ପଡ଼ିଛି। ସେହିପରି ଦୋଳସାହି ଗୁଆମାଳ ଆରଡ଼ି ରାସ୍ତାର ବିନମାଳ ପୋଲ ନିକଟରେ ଘର କରି ରହୁଥିବା ଗୁଆମାଳ ଗ୍ରାମର ବାସିନ୍ଦା ଦେବାଶିଷ ପାଣିଗ୍ରାହୀଙ୍କ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ନଗଦ ଟଙ୍କା ନେଇଯାଇଛନ୍ତି। ବୁଧବାର ରାତି 8ଟାରେ କବାଟ, ଝରକା ଓ ଗେଟ୍ ଆଦି ତାଲା ଦେଇ ନିକଟସ୍ଥ ଶ୍ୱଶୁର ଘରକୁ ଚାଲିଯାଇଥିଲେ। ପରଦିନ ସକାଳେ ସେ ଫେରିବା ପରେ ଗେଟ୍ ଓ ଘର ତାଲା ଭଙ୍ଗାଯାଇ ନଗଦ ଟଙ୍କା ଓ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଚୋରି ହୋଇଯାଇଥିବାର ଦେଖିଥିଲେ। ନିଜ ରୁମ୍, ବଡ଼ ଭାଇ ଆଶୁତୋଷ ପାଣିଗ୍ରାହୀଙ୍କ ରୁମ୍ ଏବଂ ସ୍ୱର୍ଗତ ପିତା ନରେନ୍ଦ୍ର ପାଣିଗ୍ରାହୀଙ୍କ ଆଲମିରାରୁ ଟଙ୍କା ସହିତ ସୁନା ଗହଣା ଚୋରି ହୋଇଥିଲା। ଏହାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଭିଯୋଗରେ ଦର୍ଶାଯାଇଛି। ସେହିପରି ଦୋଳସାହିର ଝାଡ଼ିଆ ଆଡ଼ିଆ ପଦା ନିକଟରେ ଅକ୍ଷୟ ଜେନା ଓ ସୁଧୀର କୁମାର ଜେନାଙ୍କ ଘର ମଧ୍ୟ ଦୁର୍ବୃତ୍ତମାନେ କବାଟ ଭାଙ୍ଗିଥିବା ଜଣାଯାଇଛି। ସାଇଣ୍ଟିଫିକ୍ ରିପୋର୍ଟ ଆସିଲା ପରେ ଚୋରର ପ୍ରକୃତ ପରିଚୟ ବା ସଠିକ୍ ସୁରାଗ ମିଳିପାରିବ ବୋଲି ତିହିଡି ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।